ମୁଁ ଆଜି ଓଡିଶା ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛି।
ସାର୍ ଶୁଣନ୍ତୁ, ହ୍ୟାଲୋ ସାର୍, ଶୁଣନ୍ତୁ।
ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ରକୁ ଓଡିଶା ବିଧାନସଭାର ମାନ୍ୟବର ଉପବାଚସ୍ପତିଙ୍କ ନିକଟକୁ ମୁଁ ପ୍ରେରଣ କରିଛି। ଏ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ବ୍ରେକିଂ ଲେଖନ୍ତୁ।
ଓଡିଶା ବିଧାନସଭାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିବାରୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ
ଲାଇଭ୍ରେ ତୁମକୁ ରଖିବ, ବ୍ରେକିଂ ରଖୁଛି। ବ୍ୟକ୍ତିଗତ କାରଣରୁ ଇସ୍ତଫା
ବାଚସ୍ପତି ହିସାବରେ କାର୍ଯ୍ୟ କଲାବେଳେ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନିଷ୍ଠାର ସହିତ ମୋ ରାଜନୈତିକ ଜୀବନରେ କାର୍ଯ୍ୟ କରିବି ଏବଂ ଯେଉଁ ଦାୟିତ୍ୱ ମୋତେ ମିଳିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି।
ଅଣ୍ଡରଲାଇନ୍ ହାଇଲାଇଟ୍ କରିଦିଅ। ହଁ, ତାପରେ ଲେଖ, ମୁଁ ମୋର ବ୍ୟକ୍ତିଗତ ବାଚସ୍ପତିକୁ ପଠାଇଛି,
ମୁଁ ବ୍ୟକ୍ତିଗତ କାରଣ ଯୋଗୁଁ ଇସ୍ତଫା ଦେଇଛି, ସେମିତି କିଛି କାରଣ ନାହିଁ। ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ
ଯେଉଁଥିପାଇଁ ମନ୍ତ୍ରୀଙ୍କୁ
ସାର୍,
ଇସ୍ତଫା ଦେଇଛି।
ଲାଇଭ୍ରେ ରଖିବା ପାଇଁ କୁହ।
ଜୁନରେ ଆପଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଥିଲେ। ଗୋଟିଏ ବର୍ଷ ଭିତରେ ବାଚସ୍ପତିର ଭୂମିକା ଆପଣ ନିର୍ବାହ କରିଛନ୍ତି ଏବଂ ସୁଚାରୁ ରୂପେ ମଧ୍ୟ ବିଧାନସଭାରେ ଗୃହ କାର୍ଯ୍ୟ ଚଲେଇଛନ୍ତି, ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ଆଉ ଦୁଇ ଲାଇନ୍ ପକାଅ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ମୋତେ ଏଭଳି ଏକ ଦାୟିତ୍ୱ ଦେଇଥିବାରୁ ଏବଂ ବ୍ୟକ୍ତିଗତ କାରଣରୁ ମୁଁ ଇସ୍ତଫା ଦେଉଛି ଏବଂ ବିଧାନସଭାର
ଏଇ ଯୋଉ ଗୋଟିଏ ବର୍ଷ କାର୍ଯ୍ୟ କଲେ, ଏହାକୁ କେମିତି ଆପଣ ବର୍ଣ୍ଣନା କରିବେ?
ହ୍ୟାଲୋ ହ୍ୟାଲୋ।
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ରାଜନୈତିକ ଜୀବନରେ ସବୁ ପଦପଦବୀରେ ରହିବାର ଆବଶ୍ୟକତା ଅଛି ଏବଂ ଅଭିଜ୍ଞତା ଅର୍ଜନ କରିବାର ଆବଶ୍ୟକତା ଅଛି। ମୁଁ ତ ଧନ୍ୟବାଦ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମୋତେ ସିଏ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱ ଅତୀତରେ ଦେଇଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ହିସାବରେ ମଧ୍ୟ 8 ବର୍ଷ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଗୃହ ପରିଚାଳନା କରିବା ପାଇଁ ଓଡିଶା ବିଧାନସଭାର ମର୍ଯ୍ୟାଦାଜନକ ବାଚସ୍ପତି ଦାୟିତ୍ୱ ବି ମୋତେ ପ୍ରଦାନ କରିଥିଲେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଇସ୍ତଫା ପତ୍ର ଆଜି ମୁଁ ପ୍ରଦାନ କରିଛି। ଆଗାମୀ ଦିନରେ ଯେଉଁ ଦାୟିତ୍ୱ ମୋତେ ଦିଆଯିବ, ମୁଁ ନିଶ୍ଚିତ ଭାବେ ତାକୁ ସୁଚାରୁ ରୂପେ ପାଳନ କରିବି ଏବଂ
ମାନେ ସାର୍,
ସାର୍, ଏ ଯୋଉ ବାଚସ୍ପତି
କାର୍ଯ୍ୟ କରିବି।
ହଠାତ୍ ଇସ୍ତଫା ଦେବାର କାରଣ କଣ, ଯାହା ଗୋଟେ ରାଜ୍ୟବାସୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି? କଣ ପାଇଁ, କଣ କାରଣ?
କିଛି ଦ୍ୱନ୍ଦ୍ୱ ନାହିଁ, ମୁଁ କେବଳ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି, କୌଣସି ଦ୍ୱନ୍ଦ୍ୱ ନାହିଁ,
ନାଇଁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ କି ଇସ୍ତଫା ଦେବା ପାଇଁ?
କିଛି ନିର୍ଦ୍ଦେଶ ଆସିଥିଲା
କୌଣସି ନାହିଁ। ମୁଁ ବ୍ୟକ୍ତିଗତ କାରଣ ପାଇଁ ମୋର ଇସ୍ତଫା ପ୍ରଦାନ କରିଛି।
ସାର୍, ଗୋଟେ କୁହାଯାଉଛି ମନ୍ତ୍ରିମଣ୍ଡଳରେ ଅଦଳବଦଳ ଅଛି, ଆପଣଙ୍କର ମନ୍ତ୍ରିମଣ୍ଡଳରେ ଏକୋମୋଡେଟ୍ କରାଯିବ ସେଇଭଳି, ସେଇଥିପାଇଁ ଏଇଟା।
ମୁଁ କହିପାରିବିନି। ମୋତେ ଦଳ ଯେବେ ଯେଉଁ ଦାୟିତ୍ୱ ମୋ ନେତା ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ ତୁଲେଇଛି। ଆଗାମୀ ଦିନରେ ସେ ଯେଉଁ ଦାୟିତ୍ୱ ମୋତେ ପ୍ରଦାନ କରିବେ, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ, ନିଷ୍ଠାର ସହିତ କାର୍ଯ୍ୟ କରିବି।
ସାର୍, ଆଗକୁ କିଛି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନୂଆ ଦାୟିତ୍ୱ ଦେବେ କି?
ଯଦି ଦିଅନ୍ତି, ମୁଁ ନିଶ୍ଚିତ ଭାବେ ତାକୁ ନିଷ୍ଠା ଏବଂ ଧୈର୍ଯ୍ୟର ସହିତ ସୁପରିଚାଳନା କରିବା ପାଇଁ ଚେଷ୍ଟା କରିବି।
ସାର୍, ଦଳରେ କିଛି କନ୍ଦଳ ରହିଛି କି ଯୋଉଥିପାଇଁ ଆପଣ ଇସ୍ତଫା ହଠାତ୍ ଡାକିକି ଗଣମାଧ୍ୟମକୁ ଇସ୍ତଫା ଦେଇଦେଲେ?
ମୁଁ କେବଳ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି। ମୁଁ ଆପଣଙ୍କୁ କହିସାରିଛି, ତାକୁ ବି ପୁଣି ଆଉଥରେ ଦୋହରାଉଛି, ମୋ ବ୍ୟକ୍ତିଗତ କାରଣ ପାଇଁ ମୁଁ ଇସ୍ତଫା ପ୍ରଦାନ କରିଛି।
ସାର୍, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ଆପଣ ଇସ୍ତଫା ଦେଇଛନ୍ତି?
ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି।
ଆଉ ସାର୍, ଏ ଯୋଉ
ନାଇଁ ସାର୍, ଯେତେବେଳେ ମନ୍ତ୍ରିମଣ୍ଡଳରେ ହୁଅନ୍ତୁ ମନ୍ତ୍ରୀ,
ତେଣୁ ଆପଣମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ।
ସାର୍, ଗୋଟିଏ କଥା ସାର୍, ଯେତେବେଳେ ମନ୍ତ୍ରୀ ହୁଅନ୍ତୁ ବା ବାଚସ୍ପତି ହୁଅନ୍ତୁ, ଯେତେବେଳେ ଇସ୍ତଫା ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଇସ୍ତଫା ଦିଅନ୍ତି ପଦବୀରୁ, କିନ୍ତୁ ଆପଣ କହୁଛନ୍ତି ନିଜ ଇଚ୍ଛାରେ ବ୍ୟକ୍ତିଗତ କାରଣ ଯୋଗୁଁ ଦେଇଛନ୍ତି, ଏଇଟା ସମ୍ଭବ?
ସାର୍, ଆଗକୁ ଆପଣଙ୍କ ରାଜନୀତି,
ମୁଁ ନିଶ୍ଚିତ ଭାବେ ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛି,
ସାର୍, କ'ଣ ସେ ବ୍ୟକ୍ତିଗତ କାରଣ, ସ୍ୱାସ୍ଥ୍ୟଗତ କାରଣ ନା?
କୌଣସି ନାହିଁ, ମୁଁ ବ୍ୟକ୍ତିଗତ କାରଣ ପାଇଁ ଦେଇଛି।
କାରଣ ଆପଣଙ୍କ ଯୋଉ।
ଏବଂ ଭବିଷ୍ୟତରେ ଯେଉଁ ଦାୟିତ୍ୱ ବି ମୋତେ ମିଳିବ, ନିଶ୍ଚିତ ଭାବେ
ସାର୍, ଆଗକୁ ରାଜନୀତି କ୍ୟାରିୟର କଥା କଣ ଚିନ୍ତା କରୁଛନ୍ତି?
ମୁଁ ତାକୁ ନିଷ୍ଠାର ସହିତ କାର୍ଯ୍ୟ କରିବି।
ଇସ୍ତଫା ପତ୍ର କାହାକୁ ଦେଲେ ସାର୍, କେତେବେଳେ ଦେଲେ?
ମୁଁ ଘଣ୍ଟାଏ ତଳେ ପଠେଇ ଦେଇଛି ଓଡିଶା ବିଧାନସଭାର ମାନ୍ୟବର ଉପବାଚସ୍ପତି ମହୋଦୟଙ୍କ ନିକଟକୁ।
ସେ ଗ୍ରହଣ କରିଛନ୍ତି ଇସ୍ତଫା ପତ୍ର?
ନିଶ୍ଚିତ ମୁଁ ପଠେଇଛି, ସିଏ ଗ୍ରହଣ କରିଛନ୍ତି ନିଶ୍ଚିତ ଭାବେ।
ସାର୍, ଗୋଟେ ଚର୍ଚ୍ଚା ହଉଛି ଆଗକୁ ଗୋଟେ ମନ୍ତ୍ରିମଣ୍ଡଳର ଗୋଟେ ଅଦଳ ବଦଳ ଗୋଟେ ଯେ ଆପଣଙ୍କୁ ଦାୟିତ୍ୱ ମିଳେ।
ମୁଁ ତାକୁ କହିପାରିବିନି। ମୋତେ ଯଦି ଭବିଷ୍ୟତରେ ଯେକୌଣସି ଦାୟିତ୍ୱ ମିଳୁ, ସରକାରରେ ଦାୟିତ୍ୱ ମିଳୁ, ଦଳୀୟ ସଂଗଠନରେ ଦାୟିତ୍ୱ ମିଳୁ, ମୁଁ ନିଷ୍ଠାର ସହିତ ଏବଂ ଧୈର୍ଯ୍ୟର ସହିତ ସେ କାର୍ଯ୍ୟ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ସାର୍, ଆଗକୁ ନିର୍ବାଚନ ଆସୁଛି, ସାଙ୍ଗଠନିକ ସ୍ତରରେ କିଛି ଦାୟିତ୍ୱ ଦିଆଯିବ, ସେଥିପାଇଁ ଇସ୍ତଫା ଦେଲେ?
ସାର୍, ଆପଣ
ମୁଁ କହିସାରିଛି, ମୋତେ ଯେକୌଣସି ଦାୟିତ୍ୱ ପ୍ରଦାନ କଲେ ମୁଁ ତାକୁ ଆନ୍ତରିକତାର ସହିତ ଏବଂ ନିଷ୍ଠାର ସହିତ ତୁଲେଇବି।
ସାର୍, ପାଖାପାଖି 3 ଦଶନ୍ଧି ଧରି ଆପଣ।
ଆପଣ ମନ୍ତ୍ରିମଣ୍ଡଳ।
ଧନ୍ୟବାଦ।